ନମସ୍କାର। ଆଜିର ଏଇ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯିବା ଗୋଟେ ନୂଆ ଜାଗାକୁ। ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଅନୁଗୋଳ ଡିଷ୍ଟ୍ରିକ୍ଟର। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଯିବା ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍। ଚାଲନ୍ତୁ ସେଠି ଦେଖିବା କେମିତି ପରିବେଶ। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଡ୍ୟାମ୍ଟି ହେଇଛି। ମାଲ୍ୟଗିରି ପାହାଡ଼ ତଳେ ଏଇ ଝରଣାଟି ବହିଯାଉଛି, ଯେଉଁଟାର ନାଁ ହେଲା କି ଅଣ୍ଟାଧାର। ତେଣୁ ଚାଲନ୍ତୁ ଆଜି ତାକୁ ଭଲ ଭାବରେ ଦେଖିବା ଆଉ ଅଣ୍ଟାଧାର ବିଷୟରେ ଜାଣିବା। ଏଇଟା ହେଉଛି ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍।
ଆଉ ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱରରୁ ଏଇଟା 190 କିଲୋମିଟର ହେବ। ଆପଣ ଯଦି ଅନୁଗୁଳରୁ ଯିବେ, ତାହେଲେ ଆପଣଙ୍କୁ ଆରାଉଣ୍ଡ 80 କିଲୋମିଟର୍ସ ହେବ। ସେଇଟା ହେଉଛି ପାଲଲହଡ଼ା ବ୍ଲକର ମାଲ୍ୟଗିରି ପାହାଡ଼ ତଳରେ ସେ ୱାଟରଫଲ୍ଟି ବହି ଯାଉଛି। ତାହେଲେ ଚାଲନ୍ତୁ, ଆପଣମାନଙ୍କୁ ଆଜି ଦେଖେଇବି।
ଏଇଟା ହେଉଛି ଆମର ପାଲଲହଡ଼ାର ଅଣ୍ଟାଧର ପ୍ରୋଜେକ୍ଟ। ଏଠି ସମସ୍ତେ ପିକନିକ୍ ଫିକନିକ୍ କରିବା ପାଇଁ ବହୁତ ସୁବିଧା ଅଛି। ସମସ୍ତେ ଆସୁଛନ୍ତି, ଯାହା ହଉ ଲୋକମାନେ। ଏଟା ଆମର ଅନୁଗୋଳ ଡିଷ୍ଟ୍ରିକ୍ଟରୁ ପ୍ରାୟ 76 କିଲୋମିଟର ଖଣ୍ଡେ ହେବ, ଆଉ ଆମର ପାଲଲହଡ଼ା ବ୍ଲକରୁ 22 କିଲୋମିଟର ଖଣ୍ଡେ ହେବ। ଏଠିକି ଆସିବାକୁ ହେଲେ ପ୍ରଥମେ ଖମାର ଆସିବେ। ଖମାର ଆଗରୁ ଗୋଟେ ନିମିରିପଡ଼ା ବୋଲି ଜାଗା ଗୋଟେ ଅଛି। ସେଇଠୁ ଭିତରକୁ ମାତ୍ର 7 କିଲୋମିଟରରେ ଏଇ ପ୍ରୋଜେକ୍ଟଟି ପଡ଼ିବ। ଯଦି ପାଲଲହଡ଼ା ପଟୁ ଆସୁଛନ୍ତି, ଗୋଟେ ବାଲିପୋଷି ଜାଗାଟେ ପଡ଼ିବ। ବାଲିପୋଷିଠୁ ମାତ୍ର 4 କିଲୋମିଟର NH ଠୁ ଏଇଟା ଆମକୁ ଏଇ ପ୍ରୋଜେକ୍ଟଟା ଆମକୁ ଦେଖିବାକୁ ପଡ଼ିବ। ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏ ପ୍ରୋଜେକ୍ଟ କେମିତି ଉନ୍ନତି ହେବ ସମସ୍ତେ ଚେଷ୍ଟା କରନ୍ତୁ। ଇଏ ଆମର ଯେଉଁ ଏବେ ଜଷ୍ଟ ମାଲ୍ୟଗିରି ଗୋଟେ ଫିଲ୍ମ ହେଇଥିଲା, ସେଇଟାକୁ କୁହାଯାଏ ମାଲ୍ୟଗିରି ପାହାଡ଼। କିନ୍ତୁ ଏଇ ମାଲ୍ୟଗିରି ପାହାଡ଼ରୁ ଏଇ ଝରଣାଟି ଆମର ପୁରା ଛାତି ଚିରିକି ପିକନିକ୍ ପାଇଁ ନ୍ୟୁ ଇୟର୍ସ ପାଖେଇଲା ବେଳକୁ ମିନିମମ୍ ତ 4000 5000 ପର୍ ଡେ ଏମିତି ଲୋକ ବି ଆସନ୍ତି, ବହୁତ ଆସନ୍ତି। ମାନେ ସବୁଆଡ଼େ ଜଙ୍ଗଲ ଜାଗା ଦେଖିକି ସମସ୍ତେ ଯିବି ପିକନିକ୍ ଭୋଜି ଭାତ କରନ୍ତି, ଭଲ ଲାଗେ। ମାନେ ଲୋକଙ୍କ କ୍ରାଉଡ଼ରେ ଟିକେ। କିନ୍ତୁ ପ୍ରଶାସନର ଏଠି ଟିକେ ଦୃଷ୍ଟି ଆକର୍ଷଣ ହେଇନି। ଯଦି ପ୍ରଶାସନ ଏଇ ଜାଗାକୁ ଚାହାନ୍ତା ଯେ ଆଉ ଟିକେ ଭଲ କରିବା ପାଇଁ, ଆହୁରି ଲୋକ ବହୁତ ହୁଅନ୍ତେ। ମାନେ ବହୁତ ଜାଗାରୁ ବି, ଓଡ଼ିଶା ବାହାରୁ ବି ଲୋକ ଆସିକି ଏଠି ଭୋଜି କରିବାକୁ ବି ଚାହାନ୍ତି।
ଆପଣମାନେ ଦେଖୁଛନ୍ତି ଅନ୍ତାଧାର ଜଳପ୍ରପାତ, ଅଣ୍ଟାଧାର ୱାଟରଫଲ୍। ବର୍ତ୍ତମାନ ମୁଁ ଉପରକୁ ଯାଉଛି, ଆପଣମାନଙ୍କୁ ଉପରୁ ଭିଉଟା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତଳେ ଗୋଟେ ଫଲ୍ ଅଛି। ଦେଖନ୍ତୁ, ତଳେ ଗୋଟେ ଫଲ୍, ତା ଉପରକୁ ପାହାଡ଼ ଉପରକୁ କେମିତି ମାଲ୍ୟଗିରି ପାହାଡ଼ରୁ ପାଣି ସବୁ ଭରିକିରି ଏଇ ୱାଟରଫଲ୍ଟି କ୍ରିଏଟ୍ ହେଇଛି। ତେଣୁକରି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ଗୋଟେ ଫଲ୍। ଏଇଠୁ ପାଣି ତଳକୁ ତଳକୁ ଯାଇଛି ଆଉ ପୁରା ଉପରକୁ ଉପରକୁ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖା ଜାଗାଟି। ଏଇଠି।
Wow, beautiful place. ଏଇଠି ଆପଣ ଆରାମସେ ଗାଧେଇ ପାରିବେ। ଆପଣ ଫ୍ରେଣ୍ଡ ଫ୍ୟାମିଲି ସହିତ ଆସିକରି ଆପଣ ପିକନିକ୍ କରିପାରିବେ। ଦେଖନ୍ତୁ, ବହୁତ ମନୋରମ ଦୃଶ୍ୟ ଇଏ। ପୁରା ପାହାଡ଼, କାରଣ ବହୁତ ବଡ଼ ପାହାଡ଼ ଇଏ ମାଲ୍ୟଗିରି ପାହାଡ଼, ଯେଉଁଠିକି ଲୋକମାନେ ଡେଲି ଆସନ୍ତି ଭୋଜି କରିବା ପାଇଁ, ଏଠିକି ପିକନିକ୍ କରିବା ପାଇଁ। ଷ୍ଟୁଡେଣ୍ଟ ମାନେ, college student, family, all the friend get together ଏଇଠି ହୁଏ। ବଢ଼ିଆ ପାହାଡ଼ ଜଙ୍ଗଲ ଘେରା ଏରିଆରେ ଇଏ ଫଲ୍ଟି ହେଇଛି, ବହୁତ ସୁନ୍ଦର।